Story, screenplay, dialogue and directed by of this movie Shiva Satyam, the director of this movie Antaryami.
ଅନ୍ତର୍ଯ୍ୟାମୀ ବାବୁସାନଙ୍କର ଆଗାମୀ ପ୍ରୋଜେକ୍ଟ। ଦମନର ଏପରି ପ୍ରଶଂସନୀୟ ଉପସ୍ଥାପନା ପରେ ବାବୁସାନଙ୍କର ନେକ୍ସଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଅନ୍ତର୍ଯ୍ୟାମୀ ଆସୁଛି। ଆପଣ ଯେମିତିକି ଦେଖିପାରୁଥିବେ, ସୋସିଆଲ ମିଡ଼ିଆର ୟାର ପୋଷ୍ଟର ଉପରେ କାଫି ରିଭ୍ୟୁ ତିଆରି ହେଇଛି। ଆଜି ଆପଣଙ୍କୁ ବାବୁସାନଙ୍କର ଆଗାମୀ ପ୍ରୋଜେକ୍ଟ ଅନ୍ତର୍ଯ୍ୟାମୀର ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମିଳିଯିବ। ଆପଣ ଯେମିତିକି ଜାଣିଛନ୍ତି, ଦମନ ପରେ ବାବୁସାନଙ୍କର ମାର୍କେଟ ଭ୍ୟାଲୁ ବଢ଼ିଯାଇଛି, ଯେଉଁଥିରେ କି ବାବୁସାନଙ୍କ ଲେବୁଲ ଅଲଗା ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏଟା ଆଜ୍ଞା ଓଲିଉଡ଼ର ଫ୍ୟାକ୍ଟ। ଏମିତି ବି ହେଇପାରେ, ଓଡ଼ିଶାର ହାଇଏଷ୍ଟ ପେଡ୍ ଆକ୍ଟର ବାବୁସାନ ମହାନ୍ତି ହେଇପାରନ୍ତି। ଏବେ କଥା ହେବା ବାବୁସାନଙ୍କ ଭବିଷ୍ୟତ ମୁଭି ଅନ୍ତର୍ଯ୍ୟାମୀ ବିଷୟରେ। କିଛି ଜାଗାରେ ଅପଡେଟ୍ ଏମିତି କିଛି ଅଛି। ଆପଣ ଯେମିତିକି ଜାଣିଥିବେ, ବାବୁସାନଙ୍କର ଅପକମିଂ ମୁଭି ଅନ୍ତର୍ଯ୍ୟାମୀ ପ୍ରୋଜେକ୍ଟରେ ନିର୍ଦ୍ଦେଶନା ଦେଇପାରନ୍ତି ସାଉଥର ଜଣେ ବଡ଼ ନିର୍ଦ୍ଦେଶକ। ଯଦି ଭାବନ୍ତୁ ସାଉଥର ଜଣେ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେବେ, ତାହେଲେ ମୁଭିରେ କିଛି ଇଣ୍ଟରେଷ୍ଟିଂ ସିନ୍ ତ ଆମେ ନିଶ୍ଚୟ ଆଶା ରଖିବା। ଯେମିତିକି ଆପଣ ଶୁଣିଥିବେ, ଅନ୍ତର୍ଯ୍ୟାମୀ ମୁଭିରେ ବାବୁସାନଙ୍କ ଅପୋଜିଟ୍ରେ ସାଉଥର ଜଣେ ଲେଡି ଆକ୍ଟ୍ରେସ୍ ନଜର ଆସିପାରନ୍ତି। ଭାଇମାନେ, ବହୁତ ପ୍ଲାଟଫର୍ମରେ ମୁଁ ଦେଖୁଛି ଏ ମୁଭି ଟିକେ ପ୍ରମୋସନ୍ କରାଯାଉଛି ଆଉ ସେଠି ମଧ୍ୟ କୁହାଯାଉଛି ଯେ ମୁଭିର ସୁଟିଂ ଅଲରେଡ଼ି ଚାଲିଛି, ସୁଟିଂ ହେଉଛି, ଟ୍ରେଲର ଆସିଲାଣି। ୟାର କେତେ ଦୂର ସତ୍ୟତା ମୋ ପାଖରେ ସଠିକ୍ ଜାନକାରୀ ନାହିଁ, ତେଣୁକରି ମେସେଜ୍ କରିକି ନିହାତି ୟା ଉପରେ ଗୋଟେ କମେଣ୍ଟ କରିବେ। ଆପଣ ଯେମିତିକି ଜାଣିଥିବେ, ଅନ୍ତର୍ଯ୍ୟାମୀ ମୁଭିଟିକି ତିନୋଟି ଲାଙ୍ଗୁଏଜରେ ରିଲିଜ୍ କରାଯାଉଛି। ଓଡ଼ିଆ, ହିନ୍ଦୀ ଆଉ ତେଲୁଗୁ, ଏଇ ତିନୋଟି ଭାଷାରେ ରିଲିଜ୍ ହେବ, ଏଇଭଳି କିଛି ଶୁଣାଯାଉଛି। ବାବୁସାନ ମହାନ୍ତିଙ୍କ ପ୍ରଥମ ସାଉଥ୍ ମୁଭି ବୋଲି ବି କୁହାଯାଇପାରିବ ଅନ୍ତର୍ଯ୍ୟାମୀ ମୁଭିଟିକି। ଅନ୍ତର୍ଯ୍ୟାମୀ ମୁଭିଟିକି ଅଫିସିଆଲି ଆନାଉନ୍ସମେଣ୍ଟ କରିଦେଇଛନ୍ତି ଅନ୍ତର୍ଯ୍ୟାମୀ ମୁଭିର ମେକର୍ସ। ଆଉ ଏଭଳି କିଛି ଅନ୍ତର୍ଯ୍ୟାମୀ ମେକରଙ୍କ ତରଫରୁ ଅପଡେଟ୍ ରଖାଯାଇଥିଲା। ମୁଭିର ପୋଷ୍ଟରରୁ କିଛି ଜଣାପଡ଼ୁଛି ମୁଭିଟି ଆକ୍ସନ୍ ଆଉ ଥ୍ରିଲରରେ ରହିବ ବୋଲି। କାଟାଗୋରୀ ଆକ୍ସନ୍ ଥ୍ରିଲର, ମାନେ ଆମକୁ ଆକ୍ସନ୍ ସାଙ୍ଗରେ ଥ୍ରିଲରର ଭରପୁର ମଜା ମିଳିବ। ବାକି ରହିଲା ଅନ୍ତର୍ଯ୍ୟାମୀ ଟିଜରକୁ ଅପେକ୍ଷା। ଟିଜରରେ ଦେଖିବା କେତେ କ'ଣ ଦେଖାଉଛନ୍ତି, ତାପରେ ଟ୍ରେଲରରେ କେତେ କ'ଣ, ତାପରେ ଫିଲ୍ମ ଦେଖିବା, ଯେବେ ଆସିବ ଦେଖିବା, ତାପରେ ରିଭ୍ୟୁ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଅନ୍ତର୍ଯ୍ୟାମୀର ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖାହେବ ଏଇଭଳି ଅନେକ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।